ଅଟୋକୁ କାର ଧକ୍କା ଦେଲା। ଅଟୋ ଟଳମଳ ହୋଇ ବାଇକ୍ ଉପରେ ଚଢି ବାଇକକୁ ଗୁଣ୍ଡ ଗୁଣ୍ଡ କରିଦେଲା। ହଁ ଆଜ୍ଞା, ରାସ୍ତା କଡ଼ରେ ବାଇକ୍ ସାଇଡ୍ କରି ଛିଡ଼ା ହୋଇଥିଲେ ବାଇକ୍ ଚାଳକ, କିନ୍ତୁ ସେହି ସମୟରେ ହଠାତ୍ ଏକ ଅଟୋ ବହୁତ ସ୍ପିଡରେ ତାଙ୍କ ପାଖକୁ ମାଡ଼ି ଆସିଥିଲା। ଆଉ କେହି କିଛି ବୁଝିବା ଆଗରୁ ବାଇକ୍ ଉପରେ ଚଢି ବାଇକକୁ ଗୁଣ୍ଡ ଗୁଣ୍ଡ କରିଦେଇଥିଲା ଅଟୋ। ଆଉ ଅଟୋଟି ମଧ୍ୟ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ମାଛ ମାର୍କେଟ ଛକ ନିକଟରେ। ଆଜି ସକାଳୁ ସକାଳୁ ଏଭଳି ଏକ ସିରିଜ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚହଳ ପଡ଼ିଯାଇଛି। ସୂଚନା ମୁତାବିକ, ଏକ ଅଟୋ ମେଡିକାଲ ଛକ ଆଡୁ ହେମସରପଡ଼ା ଛକ ଅଞ୍ଚଳକୁ ଯାଉଥିବା ବେଳେ ଏକ କାର ରଙ୍ଗ ରୁଟ୍ରେ ଆସି ଅଟୋ ସହ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ଭାରସାମ୍ୟ ହରାଇ ଘର ବାହାରେ ଥିବା ଏକ ବାଇକ୍ ଉପରକୁ ଚଢି ଯାଇଥିଲା। ତେବେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ରାସ୍ତା କଡ଼ରେ ବାଇକକୁ ସାଇଡ୍ କରି ଛିଡ଼ା ହୋଇଥିବା ଚାଳକ ହଠାତ୍ ତାଙ୍କ ଆଡ଼କୁ ଅଟୋ ମାଡ଼ି ଆସୁଥିବାର ଦେଖି ସେ ବାଇକ୍ ଉପରୁ ଡେଇଁ ପଡ଼ିଥିଲେ। ବାଇକଟି ସିନା ଖଣ୍ଡ ଖଣ୍ଡ ହୋଇଯାଇଛି, ହେଲେ ଚାଳକ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଏଥିସହିତ ଅନ୍ୟ କାହାର କିଛି କ୍ଷତି ହୋଇନଥିବା ମଧ୍ୟ ସୂଚନା ମିଳିଛି। ସେପଟେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ତିନି ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି।